ହଁ, ଆମେ ଅଛୁ ଡେରାବିଶର ଫକିରାବାଦ ଗ୍ରାମରେ। ଦେଖିପାରୁଥିବେ ଏ ରଜର ମାହୋଲ କିଭଳି ଭାବରେ ରହିଛି। ଆଜି ଶେଷ ରଜ ଆସି ପହଞ୍ଚି, 3 ଦିନ ଧରି ରଜ ପାଳନ ହେଉଥିଲା, ଆଜି ଶେଷ ରଜରେ ପହଞ୍ଚିଛି। ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ଏ ଗ୍ରାମବାସୀ ବା ସମଗ୍ର ଓଡ଼ିଶାବାସୀ ରଜ ପାଳନ କରୁଛନ୍ତି। ତ ଆମ ପାଖରେ କିଛି ଭଉଣୀମାନେ ଅଛନ୍ତି, କିଛି କୁମାରୀମାନେ ଅଛନ୍ତି, ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭଉଣୀ, କ'ଣ କହିବେ, ରଜକୁ କିଭଳି ଭାବରେ ପାଳନ କରୁଛନ୍ତି ଆଜି ଶେଷ ରଜ?
First of all, happy Raja all of you. First, thank you so much. ମୋର ଭାଇମାନେ ଏତେ କୋଭିଡ଼ ଭିତରେ ବି ଆମ ରଜ ସେଲିବ୍ରେସନ୍ କରୁଛନ୍ତି। ତ ସବୁ ନିୟମ ପାଳନ କରିକି ବି ଆମର ଏଠି କୋଭିଡ଼ରେ ବି ରଜ ଚାଲିଛି ଯେମିତି ଧୁମଧାମ ହେବା କଥା। ବାକି ବହୁତ ଖୁସି ଲାଗୁଛି, ଆଜି ଶେଷ ରଜ, ତ ପିଠା ବହୁତ ଖାଇକି ବହୁତ ଏନ୍ଜୟ କରୁଛୁ ଏଠିକି ଆସିକି। Thank you.
ଘରେ ଘରେ ସମସ୍ତଙ୍କର ପିଠା ମିଠାର ଆସର ଜମିଛି। ମୋ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀ, କିଭଳି ଭାବରେ ରଜ ପାଳନ କରୁଛନ୍ତି ଆପଣ?
ଓଡ଼ିଶାର ତ ଗୋଟେ ବଡ଼ ପର୍ବ ରଜ ପର୍ବ କହିଲେ ଚଳେ। ଆମେ ସମସ୍ତେ ଘରେ ଘରେ ରଜ ପାଳନ କରୁ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ପାଳନ ହେଉଛି, ଘରେ ଘରେ ପିଠାପଣା ହେଉଛି ଏବଂ ଏ କୋଭିଡ଼ର ଗାଇଡ଼ଲାଇନ୍ ଭିତରେ ଆମେ ରହିକି ପାଳନ କରୁଛେ। ଘରେ ଘରେ ଆମେ ପାଳନ କରୁଛେ, କିନ୍ତୁ ଆମ ଗାଁର କିଛି ଭାଇମାନେ ଏଠି ଆମ ପାଇଁ ଦୋଳିର ବ୍ୟବସ୍ଥା କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ ହିଁ ଆମେ କିଛି କିଛି ପିଲା ହିଁ ଆମେ ଦୋଳି ଖେଳୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ମାସ୍କ ପିନ୍ଧି ସମସ୍ତେ ଏଠି ରଜକୁ ପାଳନ କରୁ, ସେଲିବ୍ରେଟ୍ କରୁଛୁ।
ହଁ, ଭଉଣୀ ନିଶ୍ଚିତ ଭାବରେ କହୁଥିଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଜ ପାଳନ କରୁଛନ୍ତି, ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ମାନିକି ରଜ ପାଳନ କରୁଛନ୍ତି। ମୋ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ବୁଝି ନେବା। କ'ଣ କହିବେ ଭଉଣୀ, ରଜ କିଭଳି ଭାବରେ ପାଳନ କରୁଛନ୍ତି?
ଏଇ କୋରୋନା ଭଳିଆ ପରିସ୍ଥିତିରେ ରଜର ମାହୋଲ ଫିକା ପଡ଼ିଯାଇଛି ସତ, କିନ୍ତୁ ଏଇ କୋଭିଡ଼ର ଗାଇଡ଼ଲାଇନ୍ ମାନି ଲୋକମାନେ ରଜକୁ କିପରି ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ, ସେଥିପାଇଁ ସେମାନେ ଭରପୁର ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଘରକୁ ତ ଯାଇ ହେଉନି, ଯିବା ପାଇଁ ମନରେ ଭୟ ଆସୁଛି। ସେଥିପାଇଁ ଘରେ ରହିକି ଆମେ ଫୋନ୍ କି ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ ଅଭିନନ୍ଦନ ଜଣାଉଛେ। ତାପରେ ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, କେମିତି ଏଇ କୋଭିଡ଼ଟା ଶୀଘ୍ର ଆମ ଦେଶରୁ ମୁକ୍ତ ହେଇଯାଉ, ଆମେ ନେକ୍ସଟ ଇୟର୍ ଭଲରେ ଆଗ ଭଳି ଯେମିତି ରଜ ପାଳନ କରୁଥିଲେ ସେମିତି ସମସ୍ତେ ମିଳିମିଶି ଆନନ୍ଦର ସହିତ ପାଳନ କରିପାରୁ।
ହଁ, ଶୁଣିଥିଲେ ଭଉଣୀ ମଧ୍ୟ କହୁଥିଲେ, ମହାମାରୀ କୋଭିଡ଼କୁ ଦୂର କରିଦିଅନ୍ତୁ ଭଗବାନ, ଯେମିତି ପୂର୍ବ ଭଳି ରଜ ପାଳନ କରୁଥିଲେ ସେଭଳି ରଜ ପାଳନ କରିବୁ, ଆଗକୁ ଯେମିତି ରଜ ପାଳନ କରୁ। 2 ବର୍ଷ ହେଲାଣି ରଜରେ ଫିକା ପଡ଼ିଛି। ଯେଉଁ ଗଣପର୍ବ ରହିଥାଏ ଓଡ଼ିଶାବାସୀଙ୍କର, ମନ ଭରି ଉପଭୋଗ କରିଥାନ୍ତି କୁମାରୀମାନେ ଏ ରଜକୁ 3 ଦିନ ଧରି। ତ ଫିକା ପଡ଼ିଛି, କରୋନା ମହାମାରୀକୁ ଫିକା ପକାଇଛି। ସରକାର ତା ଭିତରେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଘରେ ରହି ରଜ ପାଳନ କରିବା ପାଇଁ। ପିଠା ମିଠାର ଆସର ଘରେ ଜମୁଛି। ତ ନ୍ୟୁଜ୍ 8 ପରିବାର ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ମହାମାରୀ କୋଭିଡ଼କୁ ଦୂର କରିଦିଅନ୍ତୁ, ଆଗକୁ ଆସୁଥିବା ରଜକୁ ଭଲରେ ସମସ୍ତେ ଓଡ଼ିଶାବାସୀ ପାଳନ କରନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଜାକେଶଙ୍କ ସହିତ ରାକେଶ, ନ୍ୟୁଜ୍ 8 ଓଡ଼ିଆ।